ଘସିପୁରା ବ୍ଲକ ପକ୍ଷରୁ ଲକ୍ଷପତି ଦିଦି ଯୋଜନାର ଶୁଭାରମ୍ଭ ହୋଇଛି। ବ୍ଲକ ସଭାଗୃହରେ ମିଶନ ଶକ୍ତିର ସଂଯୋଜକଙ୍କ ନେତୃତ୍ୱରେ କେନ୍ଦୁଝର ସାଂସଦ ପ୍ରତିନିଧି ଶିବେନ୍ଦ୍ର କୁମାର ଚକ୍ର, ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଏହି ଯୋଜନା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଘସିପୁରା ବ୍ଲକରେ 365 ଜଣ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଏହି ଯୋଜନା ଦ୍ୱାରା ନିଜର ଆର୍ଥିକ ଅଭିବୃଦ୍ଧି ହେବା ସହିତ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଲକ୍ଷପତି ଦିଦି ଯୋଜନାରେ ସାମିଲ ହୋଇଥିବା ମହିଳା।
ନମସ୍କାର, ମୋ ନାଁ ଝୁନୁଲତା ପରିଡ଼ା। ଆମ ଜିପି ହେଲା ଗୋହିରା। ମୁଁ ଆମର ଇନ୍ଦୁପୁରା ଆଞ୍ଚଳିକ ମଞ୍ଚର ସିଆର୍ପି ଅଛି। ମୁଁ ବର୍ତ୍ତମାନ ପାଇଁ ଆମର ଲାଖପତି ଦିଦି ବାବଦରେ କିଛି କହିବା ପାଇଁ ଚାହୁଁଛି। ଆମର ଲାଖପତି ଦିଦି ହେଲା ପ୍ରଧାନମନ୍ତ୍ରୀଙ୍କର ଏକ ଯୋଜନା, ଯାହାକି ବହୁତ ଭଲ ଯୋଜନା ଆମ ପାଇଁ ସେ କରିଛନ୍ତି। ତ ଆମେ ମାନେ ଆମ ନିଜ ଗୋଡ଼ରେ କେମିତି ଠିଆ ହେମୁ, ମାନେ ଏକରୁ ଅଧିକ ଆମେ ନିଜ ଗୋଡ଼ରେ ଠିଆ ହେଇ ମାନେ କିଛି ଆମେ ସବୁ ଆର୍ଥିକ ପରିସ୍ଥିତିର ଉନ୍ନତି କରିବା ପାଇଁ ନିଜେ କିଛି କରିବୁ। ତ ଆମ ସହ ଆମେ ବି ପାଞ୍ଚ ଜଣ ମାଆଙ୍କୁ ନେଇକି କେମିତି ମାନେ ସେମାନଙ୍କୁ ଆମେ ବି ତାଙ୍କୁ ସ୍ୱାବଲମ୍ବୀ କରିପାରିବୁ। ତ ଏଇଟା ହେଉଛି ଆମ ଲଖପତି ଦିଦିର ଯୋଜନା। ଆମ ବ୍ଲକରୁ 365 ଜଣଙ୍କୁ ଲାଖପତି ଦିଦି ଭାବେ ସିଲେକ୍ସନ୍ କରାଯାଇଛି। ତ ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଓ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।